କରୋନା ଭୂତାଣୁ ଛୁଇଁଲା ସୁନ୍ଦରଗଡ଼ ଜିଲ୍ଲା। ଏହି ଜିଲ୍ଲାର ଦୁଇଟି କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। ତେବେ ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 54ରେ। ତେବେ ଏହି ଦୁଇ ଜଣଙ୍କର ନିଜାମୁଦ୍ଦିନ ଲିଙ୍କ ଅଛି ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ରାଉରକେଲାର ବିଶ୍ରା ଅଞ୍ଚଳକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। କରୋନା ମହାମାରୀ ପାଇଁ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ହେଲା ତପ୍ତର। ଅଗ୍ନିଶମ ବିଭାଗର କର୍ମଚାରୀ ବ୍ଲକ କାର୍ଯ୍ୟାଳୟ, ପୋଲିସ ଥାନା, ହସ୍ପିଟାଲ, ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସ୍ଥାନୀୟ ସବୁଦିନିଆ ବଜାରକୁ କଲେ ସାନିଟାଇଜର ସିଞ୍ଚନ ଏବଂ ବ୍ଲକର କାର୍ଡଧାରୀକୁ 1000 ଟଙ୍କା, ପଞ୍ଜୀକୃତ ଶ୍ରମିକଙ୍କୁ 1500 ଟଙ୍କା ପ୍ରଦାନ କରାଯାଇଛି ବୋଲି ବିଡିଓ ପ୍ରସନ୍ନ କୁମାର ଷଡ଼ଙ୍ଗୀ ଦେଲେ ସୂଚନା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ସୁମନ୍ତପଲ୍ଲୀ ଗ୍ରାମରେ ଏକ ଚା ଦୋକାନୀକୁ ଜବତ କଲେ ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀର ମୋହନ ମାଝୀ, ଉପଖଣ୍ଡ ପଞ୍ଚାୟତ ଅଧିକାରୀ ପ୍ରହ୍ଲାଦ ପ୍ରଧାନ ମଧ୍ୟ ଥିଲେ ଉପଜିଲ୍ଲାପାଳଙ୍କ ସାଥିରେ। ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକର ବାରବନ୍ଧରେ ଥିବା ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗ୍ରାମବାସୀଙ୍କୁ ବଣ୍ଟନ କଲେ ମାସ୍କ, ସାବୁନ ଏବଂ ବିସ୍କୁଟ ଏବଂ ବିନା ମାସ୍କରେ ଦୋକାନ ସାମଗ୍ରୀ ତଥା ପେଟ୍ରୋଲ ନ ଦେବାକୁ ଜିଲ୍ଲା ପ୍ରଶାସନ ଦେଲେ ନିର୍ଦ୍ଦେଶ। ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ଖୋଲାଗଲା ଆଇସୋଲେସନ ସେଣ୍ଟର ଏବଂ ବାହାର ରାଜ୍ୟରୁ ଅଟକ ଥିବା ଲୋକମାନଙ୍କୁ ବଣ୍ଟାଗଲା ଦୁଇ ଓଳି ଖାଦ୍ୟ। ଆଳି ବିଧାୟକ ପ୍ରତାପ କେଶରୀ ଦେବ ବିଭିନ୍ନ ପଞ୍ଚାୟତ ଯାଇ ଲୋକମାନଙ୍କୁ କଲେ କରୋନାରୁ ସଚେତନ। ଆନନ୍ଦପୁର ଉପଖଣ୍ଡ ଜାତୀୟ ରାଜପଥ 20ରେ ଓଲଟିଲା ବିଲାତି ବୋଝେଇ ପିକଅପ୍ ଭ୍ୟାନ୍। ସ୍ଥାନୀୟ ଲୋକମାନେ ମାନବିକତା ହରାଇ ସମସ୍ତ ବିଲାତିକୁ ବୋହି ନେଲେ ଏବଂ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି କଲେ ତଦନ୍ତ। ରାଜସ୍ୱ ଓ ଯୋଗାଣ ବିଭାଗର କୋଦଳା ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପ, ରାସନ ଦୋକାନ ଏବଂ ପରିବା ଦୋକାନକୁ କଲେ ଚଢାଉ। ମୁହଁରେ ମାସ୍କ ନଥିଲେ ନା ଦେବେ କୌଣସି ସାମଗ୍ରୀ, ନା ଦେବେ ପେଟ୍ରୋଲ ବୋଲି କଲେ ତାଗିଦ। ଲକଡାଉନ ପାଇଁ ଶବ ସତ୍କାର ପାଇଁ କଟକଣା ଥିବାରୁ ପୋଲିସ କଲେ ଶବ ସତ୍କାର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସହରର ଏକମ୍ବ ପଞ୍ଚାୟତର ମାଟିଖୋଲ ଗୁଡା ଗ୍ରାମରେ। ଗଗନପୁରର ଫାଣ୍ଡି ଅଧିକାରୀ ଶ୍ରୀ କବି, ଜୟପୁର ସଦର ଅଧିକାରୀ ଶ୍ରୀ ଶିବ ସାହୁ ଏବଂ ଏସ୍ଆଇ ଶ୍ରୀମତୀ ପ୍ରଧାନ ତାଙ୍କ ଟିମକୁ ନେଇ ଉକ୍ତ ଗ୍ରାମକୁ ଯାଇ କଲେ ଶବ ସତ୍କାର। ଜୟପୁରର ହ୍ୟାଣ୍ଡ ଟୁ ମାଉଥର 25 ପରିବାରଙ୍କୁ ରାସନ ସାମଗ୍ରୀ ବାଣ୍ଟିଲେ ପୂର୍ବତନ ପୌରାଧ୍ୟକ୍ଷ ଏବଂ ଏହି ସାମଗ୍ରୀ ପାଇ ସଭି ପରିବାରଙ୍କ ଭିତରେ ଖେଳି ଯାଇଥିଲା ଆନନ୍ଦର ଲହରୀ। ଜୟପୁର ନିକଟସ୍ଥ ପାମ୍ପୁଡ଼ି ପଞ୍ଚାୟତର 10 ଜଣ ଯୁବକ ଆନ୍ଧ୍ରରେ ରହି ନିର୍ଯାତନା ସହୁଛନ୍ତି ବୋଲି କଲେ ଅଭିଯୋଗ। ସରପଞ୍ଚ ବାବୁଙ୍କୁ ଚାନ୍ଦା ଦେବା ପାଇଁ ଅର୍ଥ ନଥିବାରୁ ଏମାନେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ, ଏମିତି ଅଭିଯୋଗ କରିଛନ୍ତି ଆନନ୍ଦପୁର ବ୍ଲକ ହରିଡାପାଳ ପଞ୍ଚାୟତ ମଙ୍ଗଳପୁର ଗ୍ରାମରେ ଅସହାୟ ବୃଦ୍ଧ ବୃଦ୍ଧା, ଯାହାଙ୍କର ବୟସ 65 ବର୍ଷରୁ ଉର୍ଦ୍ଧ୍ୱ। ଲକଡାଉନ ପାଇଁ ନା ଏମାନେ ବାହାରକୁ ଯାଇପାରୁଛନ୍ତି, ନା ବାଉଁଶ ଆଣି ଡାଲା ଟୋକେଇ ତିଆରି କରିପାରୁଛନ୍ତି। ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ପ୍ରଶାସନକୁ କଲେ ଗୁହାରି। ହାଟଡି ବ୍ଲକର କଳିଙ୍ଗା ପଞ୍ଚାୟତ ଶାଳକଣିଆ ଗ୍ରାମର ବଜରଙ୍ଗୀ ୟୁଥ୍ କ୍ଲବ ଗରିବ ଅସହାୟ ଆଦିବାସୀମାନଙ୍କୁ ବଣ୍ଟନ କଲେ ରନ୍ଧା ଖାଦ୍ୟ। ଏହି ଗରିବ ଅସହାୟ ଆଦିବାସୀ 16 ଦିନ ହେଲା ବିଭିନ୍ନ ସରକାରୀ ସାହାଯ୍ୟରେ ବଞ୍ଚିତ ଥିବାର ଖବର ପାଇ ବଜରଙ୍ଗୀ ୟୁଥ୍ କ୍ଲବ ନେଲେ ଏହି ପଦକ୍ଷେପ। ନବରଙ୍ଗପୁର ବିଇଡି କଲେଜରେ 200 ଶଯ୍ୟା ବିଶିଷ୍ଟ କରୋନା ମେଡିକାଲ ପାଇଁ ସାହାଯ୍ୟର ହାତ ବଢାଇଲା ନାଲକୋ। ଏକ ଏମଓୟୁ ସ୍ୱାକ୍ଷରରେ ପ୍ରଥମ ପାର୍ଟି ଜିଲ୍ଲା ପ୍ରଶାସନ, ଦ୍ୱିତୀୟ ପାର୍ଟି ଖ୍ରୀଷ୍ଟିଆନ ମେଡିକାଲ ଏବଂ ତୃତୀୟ ପାର୍ଟି ଭାବେ ନାଲକୋ ରହିଛି ବୋଲି ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଦେଲେ ସୂଚନା। ଡୁଡୁକା ଗ୍ରାମବାସୀଙ୍କ ଦ୍ୱାରା ସଂଗୃହୀତ 11,766 ଟଙ୍କା, ଛତାବର ମହିଳା ସହାୟକ ଗୋଷ୍ଠୀ ପକ୍ଷରୁ 5100 ଟଙ୍କା ଏବଂ ଛତାବର କୁଲତା ସମାଜ ପକ୍ଷରୁ 1100 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କଲେ ଦାନ। ଏହି ସମସ୍ତ ଟଙ୍କା ହେମଗିରି ବିଡିଓଙ୍କ ଜରିଆରେ କରାଯାଇଥିଲା ପ୍ରଦାନ। ହେମଗିରିରେ ପୁଣି ଦେଖାଦେଲା ମହିଳାମାନଙ୍କର ମଦ ବିରୋଧୀ ଆନ୍ଦୋଳନ। ବିଭିନ୍ନ ଜାଗାରେ ଲୁଚିଥିବା ମଦକୁ ଖୋଜି ଖୋଜି କରି 2 କୁଇଣ୍ଟାଲରୁ ଅଧିକ ମଦ କଲେ ସଂଗ୍ରହ ଏବଂ ଏହି ମଦ ସହିତ କିଛି ମହୁଲ ପୋଚକୁ ମଧ୍ୟ ଏହି ମହିଳାମାନେ ପୋଡି କଲେ ନଷ୍ଟ। ଜିଲ୍ଲା ପ୍ରଶାସନକୁ ଏହି ଅଞ୍ଚଳରେ ମଦ ବିକିବା ଏବଂ ତିଆରି ନ କରିବାକୁ କଲେ ଦାବି। ଚୁଲି ଉପରେ ଶୁଖାଇଥିଲେ ମାଛ, କିନ୍ତୁ ହଠାତ୍ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଘର ଏବଂ କିଛି ଆସବାବପତ୍ର। ଏମିତି ଅଘଟଣ ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅନ୍ତର୍ଗତ ପୋନାର ଗ୍ରାମରେ। ବନ୍ଧୁଗାଁ ବ୍ଲକରେ ଦମକଳ କାର୍ଯ୍ୟାଳୟର କର୍ମଚାରୀ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଥାନା, ମେଡିକାଲ ଏବଂ ରାସ୍ତାଘାଟକୁ କଲେ ବିଶୋଧିତ ପାଣି ସିଞ୍ଚନ। ହାଟଡି ବ୍ଲକ ପଢିଆରିପଲ୍ଲୀ ପଞ୍ଚାୟତ ମା ଥାନପତି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ 300 ଅସହାୟ ଲୋକଙ୍କୁ ବଣ୍ଟନ କରାଗଲା ରନ୍ଧା ଖାଦ୍ୟ ଏବଂ ସ୍ଥାନୀୟ ସରପଞ୍ଚ ନିରୁପମା ପାତ୍ର ଅସହାୟ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ସହ ପ୍ରତି ରାସନ କାର୍ଡ ଧାରୀମାନଙ୍କୁ ବଣ୍ଟନ କରିଥିଲେ 1000 ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ ଚିହ୍ନଟ ହେଲା ଜିଲ୍ଲାର ଦ୍ୱିତୀୟ କରୋନା ପଜିଟିଭ। ଏହି କରୋନା ପଜିଟିଭ ମହିଳା ଥିବା ବେଳେ ତାଙ୍କ ଗାଁ ମଧ୍ୟ କରାଯାଇଥିଲା ସିଲ୍ ଏବଂ ଆଖପାଖ ଅଞ୍ଚଳ ସିଲ୍ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ଦେଲେ ସୂଚନା ଏବଂ ଏହି ମହିଳା ହୋମ କ୍ୱାରେଣ୍ଟାଇନରେ ଥିଲେ। ହାଟଡି ବ୍ଲକ ସଢା ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାମଲ, ବୈଦ୍ୟନାଥ ସାମଲ ଏବଂ ଲକ୍ଷ୍ମୀଧର ଜେନା ପ୍ରମୁଖ ଉପସ୍ଥିତ ରହି ପ୍ରତି ରାସନ କାର୍ଡଧାରୀମାନଙ୍କୁ ବଣ୍ଟନ କରିଥିଲେ 1000 ଟଙ୍କା।